ଚର୍ଚ୍ଚାରେ ଦେବଗଡ଼ର ଝିଅ ଅଭିଲିପ୍ସା ପଣ୍ଡା। ହର ହର ଶମ୍ଭୁ ଗୀତ ଗାଇ ୟୁଟ୍ୟୁବରେ ସେନ୍ସେସନାଲ ପାଲଟିଛନ୍ତି ଦେବଗଡ଼ ଜିଲ୍ଲା ରିଆମାଳ ତେନ୍ତବାହାଲ ଗାଁର ଝିଅ ଅଭିଲିପ୍ସା। ସେ ଗାଇଥିବା ଏହି ଗୀତଟି ୟୁଟ୍ୟୁବରେ 32 ମିଲିୟନରୁ ଅଧିକ ଲୋକ ଦେଖି ସାରିଲେଣି। ଲୋକଙ୍କ ଭଲ ପାଇବା ମିଳିବା ସହ ଲାଇକ୍, କମେଣ୍ଟ ମଧ୍ୟ ମିଳୁଛି। ଏହି ଗୀତରେ ତାଙ୍କ ସହ ଅଛନ୍ତି କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳର ଜିତୁ ଶର୍ମା। ଶିବ ସ୍ତୋତ୍ରକୁ ନେଇ ଏହି ଗୀତ ପ୍ରସ୍ତୁତ ହୋଇଥିବା ବେଳେ ଯୁବପିଢ଼ିମାନେ ମଧ୍ୟ ବେଶ୍ ଭଲ ପାଇବା ଦେଇଛନ୍ତି। ଅବସରପ୍ରାପ୍ତ ସେନା ଅଧିକାରୀ ଅଶୋକ ପଣ୍ଡାଙ୍କ ଝିଅ ହେଉଛନ୍ତି ଅଭିଲିପ୍ସା। ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଚିଫ୍ ଭାବେ କାମ କରୁଥିବା ଅଶୋକଙ୍କ ପରିବାର ଏବେ ଯୋଡ଼ା ଅଞ୍ଚଳରେ ରହୁଛନ୍ତି। ବଡ଼ବିଲ ଅଞ୍ଚଳର ଜିତୁ ଶର୍ମା ଚଳିତ ବର୍ଷ ଏପ୍ରିଲ 27ରେ ହର ହର ଶମ୍ଭୁ, ଶିବ ମହାଦେବ ଏବଂ ମଞ୍ଜିଲେ କେଦାରନାଥ ଭିଡ଼ିଓ ପ୍ରସ୍ତୁତ କରିଥିଲେ। ମହାଦେବଙ୍କ ସ୍ତୋତ୍ରକୁ ଭଜନ ଆକାରରେ ଲେଖି ଗୀତ ପ୍ରସ୍ତୁତ କଲେ। ଏଥିରେ ପାଶ୍ଚାତ୍ୟ ସଭ୍ୟତା ଷ୍ଟାଇଲ ଦେବା ପାଇଁ ଉଦ୍ୟମ କରିଥିଲେ। ତାଙ୍କ ସହିତ ଗୀତ ପାଇଁ ଗାୟିକା ଖୋଜିଥିଲେ। ତେବେ ରାଜ୍ୟପାଳ ଟ୍ରଫି ପାଇଥିବା ଦେବଗଡ଼ ଜିଲ୍ଲାର ଅଭିଲିପ୍ସାଙ୍କୁ ଏହି ସଙ୍ଗୀତ ପାଇଁ ଗାୟିକା ଭାବେ ସାମିଲ କରିଥିଲେ।
ଶମ୍ଭୁ ଶମ୍ଭୁ।
ଶିବ ଭଜନକୁ ପାଶ୍ଚାତ୍ୟ ଶୈଳୀରେ ଗାଇଲେ। ଭାଇରାଲ ପରେ ପ୍ରଶଂସା ସାଉଁଟିଲେ ଅଭିଲିପ୍ସା। ଏହା ସହିତ ଅଭିଲିପ୍ସା ବହୁ ରିଆଲିଟି ଶୋର ମଧ୍ୟ ଭାଗ ନେଇଛନ୍ତି। ବିଲୁପ୍ତ ହୋଇଯାଉଥିବା ବିଭିନ୍ନ ଦେବାଦେବୀଙ୍କ ସ୍ତୋତ୍ରକୁ ନୂଆ ରୂପରେ ଲୋକଙ୍କ ପାଖରେ, ବିଶେଷ କରି ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅଭିଲିପ୍ସା କହିଛନ୍ତି। ବର୍ତ୍ତମାନ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଦେଇ ଫଳାଫଳ ଅପେକ୍ଷାରେ ଅଛନ୍ତି ଅଭିଲିପ୍ସା। ସେ ଗାଇଥିବା ଗୀତଟି ବର୍ତ୍ତମାନ ରାଜ୍ୟ ତଥା ଦେଶ ବାହାରେ ମଧ୍ୟ ଆଦୃତ ହୋଇଛି। ତେବେ ଆଗାମୀ ଦିନରେ ସୁଯୋଗ ମିଳିଲେ ଭଲ ଗୀତ ଗାଇବେ ବୋଲି ମଧ୍ୟ ସେ କହିଛନ୍ତି। ଦେବଗଡ଼ରୁ ଶକ୍ତି ସୌରଭ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।